Hello friends, welcome back to my YouTube channel Free Time with Nitu. ଆଜି ଆମେ ପଢ଼ିବା ଗାଉଁଲି ସୁଧ ହିସାବ। ଗାଁରୁ ଟଙ୍କା ପଇସା ସୁଧ ଆଣିଲେ କେମିତି ହିସାବ କରିବେ, ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ ନ କରିଛନ୍ତି, ଡେରି ନ କରି ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଗାଁରେ ସୁଧ ଆଣୁଛନ୍ତି ନା ନାହିଁ? ମନେକର 10,000, 20,000 ସୁଧ ଆଣିଛନ୍ତି। ସିଏ କହୁଛନ୍ତି 3 ଟଙ୍କା ମୋତେ ସୁଧ ଦେବୁ। ତାହେଲେ କେତେ ଟଙ୍କା ତାଙ୍କୁ ଦେବେ? ମାସ ଶେଷକୁ ତାଙ୍କର କେତେ ଟଙ୍କା ହେଉଛି, ସେଇ ହିସାବ ଶିଖିବା। ଦେଖନ୍ତୁ, ମୁଁ କୋଶ୍ଚିନ୍ ନେଇଛି, 30,000 ଟଙ୍କାରେ ମାସକୁ 3 ଟଙ୍କା ସୁଧ ହିସାବରେ କେତେ ଟଙ୍କା ସୁଧ ହେବ? ବା 3 ଟଙ୍କା ଜାଗାରେ ବି ଆମେ ଲେଖିପାରିବା 3% ବା 3% ସୁଧ ହିସାବରେ କେତେ ଟଙ୍କା ସୁଧ ହେବ। ତାହେଲେ କେତେ ଟଙ୍କା ଆଣିଛନ୍ତି? 30,000। ତାହେଲେ ସେଟା ଆମର କ'ଣ ହେଇଗଲା? ମୂଳଧନ। ଯାହାକୁ ଏ ଗାଉଁଲି ସୁଧ ହିସାବକୁ ବି ଆମେ କହିପାରିବା ସରଳ ସୁଧ ହିସାବ, ସିମ୍ପଲ ଇଣ୍ଟରେଷ୍ଟ ଯାହାକୁ ଆମେ କହୁଛୁ। ତ ଦେଖନ୍ତୁ, ଆପଣ କେତେ ଟଙ୍କା ଆଣିଛନ୍ତି? 30,000। ତାହେଲେ ସେଇଟା ଆମର କ'ଣ ହେଇଗଲା? ମୂଳଧନ। କେତେ? 30,000। ବୁଝିହେଲା? ତାହେଲେ କେତେ ଟଙ୍କା ସୁଧ ହିସାବରେ ଆଣିଛନ୍ତି ବା କେତେ ପରସେଣ୍ଟରେ ସୁଧ ଆଣିଛନ୍ତି? 3% ବା 3 ଟଙ୍କା ହିସାବରେ ମୁଁ ଲେଖିବି ଏଠି। ତାହେଲେ ସୁଧ ବା ମାସକୁ ସୁଧ, ମାସକୁ ସୁଧ ବା ଯାହାକୁ ଆମେ କ'ଣ କହିବା? ଇଣ୍ଟରେଷ୍ଟ। କେତେ ଟଙ୍କା, କେତେ ପରସେଣ୍ଟ? 3% ବା 3 ଟଙ୍କା ହିସାବରେ। 3% ମାନେ କ'ଣ? 3 ଟଙ୍କା ମାନେ କ'ଣ? 100 ଟଙ୍କା ଯଦି ଆଣିବେ, ତାହେଲେ 100 ଟଙ୍କାରେ 3 ଟଙ୍କା ସୁଧ ଦେବେ। ତ ସେଇଟାକୁ ଆମେ କ'ଣ କହୁଛୁ? 3% ସୁଧ, ମାନେ 100ରେ 3 ଟଙ୍କା ସୁଧ। ବୁଝିହେଲା? ତାହେଲେ ଆମେ ଏଇଟା କ'ଣ କଲେ? ତାପରେ କ'ଣ ବାହାର କରିବାର ଅଛି ଆମକୁ? ମାସକୁ ଏକ ମାସର ସୁଧ କେତେ ଟଙ୍କା ହେବ? ତାହେଲେ ଏକ ମାସର ସୁଧ ସମାନେ କ'ଣ ହେବ? ମୂଳଧନ ଗୁଣନ ମାସକୁ କେତେ ପରସେଣ୍ଟ ସୁଧ ହିସାବରେ ଆଣିଛନ୍ତି ସେଇଟା। ତାହେଲେ ମୂଳଧନ କେତେ ଅଛି? 30,000 ଲେଖିଦେଲି। ତାହେଲେ ସୁଧ କେତେ ଅଛି? 3%। ତାହେଲେ ଏଇଟାକୁ ଆମେ ସଲ୍ଭ କରିଦେବା। 30,000 ଗୁଣନ 3% ଯିଏ କେତେ? 3 ବିଭକ୍ତକ 100, 3 ବିଭକ୍ତକ 100। ତାହେଲେ ଆକୁ ଆମେ ସଲ୍ଭ କରିଦେବା। ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ କ୍ୟାନସେଲ ହେଇଗଲା। 300ରେ 3 ଗୁଣିଲେ କେତେ? 900। ତାହେଲେ ଆମର ଯଦି 30,000 ଟଙ୍କା ସୁଧ ଆଣିବା, ତାହେଲେ 3 ଟଙ୍କା 3% ହିସାବରେ ଆମର କେତେ ଟଙ୍କା ସୁଧ ହେବ? 900 ଟଙ୍କା ସୁଧ ହେବ। ବୁଝିହେଲା କେମିତି ସୁଧ କାଲକୁଲେସନ କଲେ? ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ। 25,000 ଟଙ୍କାର ମାସକୁ 3% ସୁଧ ହିସାବରେ 6 ମାସର ସୁଧ କେତେ ଟଙ୍କା? ଗାଁରୁ ସୁଧ ଆଣୁଛନ୍ତି, 25,000 ଟଙ୍କା ଧାର କରିଛନ୍ତି। ସେ କହିଛି ମୋତେ 3 ଟଙ୍କା ହିସାବରେ ସୁଧ ଦେଇଦେବୁ, 6 ମାସ ତମର ରଖିବାର ଅଛି। ତାହେଲେ କେତେ ଟଙ୍କା ତାକୁ ଦେବେ? ତ ଦେଖନ୍ତୁ, କେତେ ଟଙ୍କା ଆମର ଅଛି? 25,000 ଟଙ୍କା। ତ ଆମର ସେଇଟା କ'ଣ? ମୂଳଧନ। ବା ଆମେ ଯଦି ୟାକୁ ସରଳ ସୁଧ ହିସାବରେ ଫର୍ମୁଲାରେ ପୁଟ୍ କରିବା, ସେଇଟା ବି ବାହାରି ପାରିବ। ତ ଦେଖନ୍ତୁ, ମୂଳଧନ ତାକୁ ଆମେ କ'ଣ କହୁ ଇଂଲିଶରେ? ପ୍ରିନ୍ସିପାଲ ଆମାଉଣ୍ଟ ବା ତାକୁ କ'ଣ ନଉ? ପି। ତାହେଲେ କେତେ ଟଙ୍କା ଅଛି? 25,000। ବୁଝିହେଲା? ତାହେଲେ ମାସକୁ 3% ସୁଧ। ତାହେଲେ ଆମର ଏଇଠି ସୁଧ ବା ଇଣ୍ଟରେଷ୍ଟ କ'ଣ ହେଲା? ସୁଧ ବା ଇଣ୍ଟରେଷ୍ଟ ଯାହାକୁ କହୁ, ତାକୁ ଆମେ କ'ଣ କହୁ? ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ। କେତେ ଟଙ୍କା, କେତେ ପରସେଣ୍ଟ ହେଇଛି? 3%। ବୁଝିହେଲା? କେତେ ଟାଇମ୍? 6 ମାସରେ ସୁଝିବାର ଅଛି। ତାହେଲେ କ'ଣ ଏଠି ଆମର ସମୟ, ତାକୁ ଆମେ କ'ଣ କହୁ? ଟାଇମ୍, ଟି। କେତେ ଅଛି? 6 ମାସ। ବୁଝିହେଲା ନା ନାହିଁ? ତାହେଲେ ଆମକୁ କ'ଣ ବାହାର କରିବାର ଅଛି? କେତେ ଟଙ୍କା ଆମର ଦବାର ଅଛି। ତ ଦେଖନ୍ତୁ, ଫର୍ମୁଲା ତାର କ'ଣ? ଫର୍ମୁଲା ହେଲା ସରଳ ସୁଧ ସମାନେ ପି ଗୁଣନ ଆର୍ ଗୁଣନ ଟି ବିଭକ୍ତକ 100। ବୁଝିହେଲା? ତାହେଲେ ଏଇଠି ପକେଇ ଦିଅନ୍ତୁ। ପି ଆମର କେତେ? 25,000। ଗୁଣନ ଆର୍ କେତେ? 3%। ତା ମାନେ କ'ଣ? 3 ବିଭକ୍ତକ 100। ବୁଝିହେଲା? ପରସେଣ୍ଟେଜ ବାହାର କରିବା ଶିଖିଛନ୍ତି ନା ନାହିଁ? ଯଦି ନ ଶିଖିଛନ୍ତି, ସେ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଦେଖିନିଅନ୍ତୁ। ତାପରେ ଆମର ଏଠି ଆର୍ ବାହାରିଗଲା ପରେ କ'ଣ ବାହାରିଲା?
ଟି ବାହାର କରିବାର ଅଛି। ତାହେଲେ ଟି କ'ଣ? ଟି ହେଲା ଆମର କେତେ? ଟାଇମ୍, ସରି, ଏଠି ଫର୍ମୁଲା ହେଲା ପି ଗୁଣନ ଆର୍ ଗୁଣନ ଟି। ତାହେଲେ ପି ହେଲା କେତେ? 25,000। ଆର୍ ହେଲା 3%, ଯାହାକୁ ମୁଁ ଲେଖିଲି 3 ବିଭକ୍ତକ 100। ଟାଇମ୍ ହେଲା କେତେ? 6 ମାସ, ଲେଖିଦେଲି 6। ତାହେଲେ ୟାକୁ ସଲ୍ଭ କରିଦେବା। ଦୁଇଟା ଶୂନ, ଏଠି ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। 250ରେ 3 ଗୁଣିବା, ତାପରେ 6 ଗୁଣିବା। 250ରେ 3 ଗୁଣନ 6, ଇଏ ହେଇଗଲା କେତେ? 4500 ଟଙ୍କା। ବୁଝିହେଲା? 4500 ଟଙ୍କା ଆମର କ'ଣ କରିବାର ହବ? ସୁଝିବାର ହବ। ଏଇ 25,000 ସହିତ 4500 ଟଙ୍କା ସୁଝିବାର ହବ। ବୁଝିହେଲା କେମିତି ଆମେ ଟାଇମ୍ ଥିବା ବାଲା ସୁଧ ହିସାବ କେମିତି କରିବା? ନଚେତ ଏମିତି ଯଦି ଫର୍ମୁଲା ମନେ ରଖି କରିବାରେ ଅସୁବିଧା ହେବ, ଏହି ଟାଇପ୍ର କରିଦେବେ। ତାପରେ ଦେଖନ୍ତୁ, ଗୋଟେ ମାସର ସୁଧ ଏତିକି ବାହାରିଗଲା। ଧର 6 ମାସର ବାହାର କରିବାର ଅଛି, ଏତିକି ଗୁଣନ 6। ବୁଝି ହେଉଛି ନା ନାହିଁ? ଦେଖନ୍ତୁ ଆଉ ଗୋଟେ ହିସାବ। 10,000 ଟଙ୍କାରେ 2 ଟଙ୍କା ହିସାବରେ ମାସକୁ ସୁଧ କେତେ? କେତେ ଟଙ୍କା ଅଛି ମୂଳଧନ ଆମର? ମୂଳଧନ କେତେ, ମାନେ ଆମେ କେତେ ଟଙ୍କା ଧାର ଆଣିଛେ? 10,000। ତାପରେ 2 ଟଙ୍କା ହିସାବରେ ତାହେଲେ ସୁଧ ଆମେ କେତେ ଆଣିବା? ସୁଧ ପରସେଣ୍ଟ କେତେ ଅଛି? 2%। ତାହେଲେ ମାସକୁ ସୁଧ କେତେ? କ'ଣ କରିବାର ଅଛି? ମାସକୁ ସୁଧ ସମାନେ କେତେ? 10,000 ଗୁଣନ 2%। 2% ଯିଏ କେତେ? 2 ବିଭକ୍ତକ 100। ତାହେଲେ ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। 100 ଗୁଣନ 2 ହେଲା କେତେ? 200 ଟଙ୍କା। ମାସକୁ ସୁଧ ଆମର ଆସିଗଲା 200 ଟଙ୍କା। ଯଦି ଏଠି ଥାନ୍ତା 5 ମାସକୁ ସୁଧ କେତେ ଟଙ୍କା, ମନେକର ଏଠି ମାସକ ଜାଗାରେ ଥାନ୍ତା 5 ମାସର ସୁଧ କେତେ ଟଙ୍କା, ତାହେଲେ ଆମେ କ'ଣ କରିଥାନ୍ତେ? ମାସକୁ ସୁଧ ଆସିଲା 200 ଟଙ୍କା। କେତେ ମାସରେ ସୁଝିବାର ଅଛି? 5 ମାସ ଗୁଣନ 5। ତାହେଲେ 200ରେ 5 ଗୁଣିଦେବା, 5 0 0, 5 0 0, 5 ଗୁଣନ 2 ହେଲା କେତେ? 10। ତାହେଲେ 5 ମାସର ସୁଧ ହେଲା କେତେ? 1000 ଟଙ୍କା। 10,000 ପ୍ଲସ୍ 1000 କେତେ ହେଲା? ଆମକୁ ଟୋଟାଲି 11,000 ଟଙ୍କା ସୁଝିବାର ହବ। ମାନେ ମୁଁ କ'ଣ କହୁଛି ଦେଖନ୍ତୁ, ଟୋଟାଲି କେତେ ଟଙ୍କା ସୁଝିବାର ଅଛି? ଟୋଟାଲି ଆମର ସୁଝିବାର ଅଛି କ'ଣ? ମୂଳଧନ ପ୍ଲସ୍ ସୁଧ କେତେ ହେଲା? ସୁଧ ହେଲା 1000 ଟଙ୍କା। ତାହେଲେ ଟୋଟାଲି ହେଲା କେତେ? 11,000 ଟଙ୍କା। ତାହେଲେ ଟୋଟାଲି ଆମକୁ ସେ ଲୋକକୁ ଫେରାଇବାର ଅଛି 11,000 ଟଙ୍କା। ବୁଝି ହେଲା ନା ବୁଝି ହେଲାନି? ସୁଧ ହିସାବ ବହୁତ ସହଜ, ଯାହାକୁ ଆମେ କ'ଣ କହୁ? ସରଳ ସୁଧ ହିସାବ ବା ସିମ୍ପଲ ଇଣ୍ଟରେଷ୍ଟ କେମିତି କାଲକୁଲେସନ ହେଉଛି। ଏଥର ଆସିବ, ଯେତେ ବି ଟଙ୍କା ଧାର ଆଣନ୍ତୁ ନା କାହିଁକି, ଏହି ଫର୍ମୁଲାରେ ପକେଇକିରି କରିଦେଲେ ଆରାମସେ ବାହାରିଯିବ। ବୁଝିହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ।